ଆଜିକାର ଏହି ସେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜିକାର ଏହି ସେସନରେ ଆମେ ଆଲୋଚନା କରିବା ବୌଦ୍ଧିକ ବିକାଶର କିଛି ଅଂଶକୁ। ଏହା ଆଗରୁ ଆମେ ସାମାଜିକ ବିକାଶ ଏବଂ ଆବେଗିକ ବିକାଶ ବିଷୟରେ ଆଲୋଚନା କରିସାରିଛୁ। ତ ବୌଦ୍ଧିକ ବିକାଶକୁ ଆମେ ଏହି ସେସନରେ ଆଲୋଚନା କରିବା। ତ ବୌଦ୍ଧିକ ବିକାଶକୁ ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ମଧ୍ୟ କୁହାଯାଇଥାଏ। ଏହା ଶିଶୁର କେତେକ ମାନସିକ ପ୍ରକ୍ରିୟାକୁ ବୁଝାଇଥାଏ, ଯେମିତିକି ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା, ସମସ୍ୟା ସମାଧାନ ଇତ୍ୟାଦି। ଏହିସବୁ ମାନସିକ ପ୍ରକ୍ରିୟାକୁ ଶିଶୁର ବୌଦ୍ଧିକ ବା ଜ୍ଞାନାତ୍ମକ ବା ମାନସିକ ବିକାଶ ବୋଲି କୁହାଯାଏ। ଶିଶୁ ଯେଉଁ ଗତିରେ ତା'ର ଭାଷା ଶିକ୍ଷା କରିଥାଏ, ବିଭିନ୍ନ ବସ୍ତୁ, ଘଟଣା, ସ୍ଥାନ ବିଷୟରେ ଜାଣିଥାଏ, ବିଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଓ ସାମଞ୍ଜସ୍ୟକୁ ଅନୁଭବ କରିପାରେ, ଗାଣିତିକ ନିୟମ ଓ ପ୍ରଣାଳୀକୁ ଶିକ୍ଷା କରିପାରେ ଏବଂ ନିଜ ପରିବେଶରେ ଥିବା ବିଭିନ୍ନ ବିଷୟରେ ସେ ଜାଣିବାକୁ ଆଗ୍ରହ ପ୍ରକାଶ କରିଥାଏ, ସେସବୁକୁ ଶିଶୁର ବୌଦ୍ଧିକ ବା ମାନସିକ ବିକାଶ କୁହାଯାଏ। ତ ଶିଶୁର ବୌଦ୍ଧିକ ବିକାଶ କହିଲେ ଆମେ ବୁଝିବା, ଯେଉଁ ହାରରେ ବା ଯେଉଁ ଗତିରେ ସେ ବ୍ୟକ୍ତି ବସ୍ତୁ ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ଅନୁଭବ କରିପାରୁଛି, ଯେଉଁ ଗତିରେ ସେ ଭାଷା ଶିକ୍ଷା କରିପାରୁଛି, ବିଭିନ୍ନ ବସ୍ତୁ, ଘଟଣା ଓ ସ୍ଥାନ ବିଷୟରେ ଜାଣିପାରୁଛି, ସେସବୁକୁ ତା'ର ମାନସିକ ବିକାଶ ବୋଲି କୁହାଯାଏ। ଜିନ୍ ପିଆଜେ ନାମକ ଜଣେ ମନୋବିଜ୍ଞାନୀ ଶିଶୁମାନଙ୍କର ବୌଦ୍ଧିକ ବିକାଶ ବିଷୟରେ ଅନେକ ଗବେଷଣା କରିଥିଲେ ଏବଂ ସେ ଶିଶୁର ବୌଦ୍ଧିକ ବିକାଶ, ସାମାଜିକ ବିକାଶ ଓ ଆବେଗିକ ବିକାଶ କିପରି ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଗତି କରିଥାଏ, ତାହା ଦର୍ଶାଇଥିଲେ। ତ ତାଙ୍କ ଗବେଷଣାରୁ ଆମେ ଏଇଆ ଜାଣିବାକୁ ପାଇବା ଯେ ଶିଶୁର ଶାରୀରିକ ପରିପକ୍ୱତା ସହିତ ତା'ର ବୌଦ୍ଧିକ ବିକାଶ, ସାମାଜିକ ବିକାଶ ଏବଂ ଆବେଗିକ ବିକାଶ ଘଟିଥାଏ। ତ ଶାରୀରିକ ପରିପକ୍ୱତା ଯେମିତି ଭାବରେ ହେଇଥାଏ, ଠିକ୍ ସେହି ଅନୁଯାୟୀ ବା ଶାରୀରିକ ପକ୍ୱତାର ଗତି ଅନୁଯାୟୀ ତା'ର ବୌଦ୍ଧିକ ବିକାଶ, ସାମାଜିକ ବିକାଶ ଓ ଆବେଗିକ ବିକାଶ ମଧ୍ୟ ହୋଇଥାଏ। ତ ବୌଦ୍ଧିକ, ସାମାଜିକ, ଆବେଗିକ ବିକାଶ ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଗତି କରିଥାଏ। ଶିଶୁର ବୌଦ୍ଧିକ ବିକାଶକୁ ସେ ଚାରିଗୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ଜିନ୍ ପିଆଜେ ମନୋବିଜ୍ଞାନୀ, ସେ ଶିଶୁର ବୌଦ୍ଧିକ ବିକାଶକୁ ଚାରିଗୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ଶିଶୁର ବୌଦ୍ଧିକ ବିକାଶ କିପରି ଶରୀରର ପରିପକ୍ୱତା ଅନୁଯାୟୀ ଆଗକୁ ବଢ଼ିଥାଏ ବା ବିକଶିତ ହୋଇଥାଏ, ତାକୁ ସେ ଚାରିଗୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ସେଇ ଚାରୋଟି ପର୍ଯ୍ୟାୟ ବିଷୟରେ ଆମେ ଜାଣିବା। ତ ଆମେ ଜାଣିବା ଶାରୀରିକ ବିକାଶର ପର୍ଯ୍ୟାୟ, ବୌଦ୍ଧିକ ବିକାଶର ପର୍ଯ୍ୟାୟ ଏବଂ ହାରାହାରି ବୟସ। ତ ଶାରୀରିକ ବିକାଶ ଅନୁଯାୟୀ କେମିତି ବୌଦ୍ଧିକ ବିକାଶ ହେଉଛି ଏବଂ ତା'ର ହାରାହାରି ବୟସ କ'ଣ, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟର ହାରାହାରି ବୟସ କେତେ, ସେଗୁଡ଼ିକ ବିଷୟରେ ଆମେ ଜାଣିବା। ତ ଜିନ୍ ପିଆଜେ ଶାରୀରିକ ବିକାଶର ପ୍ରଥମ ପର୍ଯ୍ୟାୟକୁ ସେ କହିଛନ୍ତି ଶୈଶବାବସ୍ଥା ଏବଂ ଏହି ଶୈଶବାବସ୍ଥାରେ ଯେଉଁ ବୌଦ୍ଧିକ ବିକାଶ ହୋଇଥାଏ, ସେଇ ବୌଦ୍ଧିକ ବିକାଶର ପର୍ଯ୍ୟାୟକୁ ସେ କହୁଛନ୍ତି ସମ୍ବେଦୀକାରକ ପର୍ଯ୍ୟାୟ ଏବଂ ତା'ର ହାରାହାରି ବୟସ ରହୁଛି ଜନ୍ମରୁ 2 ବର୍ଷ ବୟସ ପର୍ଯ୍ୟନ୍ତ। ତ ଶାରୀରିକ ବିକାଶର ପ୍ରଥମ ପର୍ଯ୍ୟାୟ ଶୈଶବାବସ୍ଥାରେ ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ ଏବଂ ତା'ର ହାରାହାରି ବୟସ ରହୁଛି ଜନ୍ମରୁ 2 ବର୍ଷ। ତାପରେ ଆଦ୍ୟ ବାଲ୍ୟାବସ୍ଥା, ଶାରୀରିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟ ଆଦ୍ୟ ବାଲ୍ୟାବସ୍ଥା। ତ ଏହି ଶାରୀରିକ ବିକାଶ ସମୟରେ ହେଉଥିବା ବୌଦ୍ଧିକ ବିକାଶର ପର୍ଯ୍ୟାୟ ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଏବଂ ତା'ର ହାରାହାରି ବୟସ ହେଉଛି 2 ବର୍ଷରୁ 7 ବର୍ଷ ବୟସ ପର୍ଯ୍ୟନ୍ତ। ତା ପରବର୍ତ୍ତୀ ଶାରୀରିକ ବିକାଶର ପର୍ଯ୍ୟାୟ ହେଉଛି ପରବର୍ତ୍ତୀ ବାଲ୍ୟାବସ୍ଥା ଏବଂ ବୌଦ୍ଧିକ ବିକାଶର ପର୍ଯ୍ୟାୟ ହେଉଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ପରବର୍ତ୍ତୀ ବାଲ୍ୟାବସ୍ଥା ସମୟରେ ଶିଶୁଠାରେ ଦେଖାଯାଉଥିବା ବୌଦ୍ଧିକ ବିକାଶର ପର୍ଯ୍ୟାୟ ହେଉଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଏବଂ ତା'ର ହାରାହାରି ବୟସ ହେଉଛି 7 ବର୍ଷରୁ 11 ବା 12 ବର୍ଷ ବୟସ ପର୍ଯ୍ୟନ୍ତ। ବହିରେ ଦିଆହେଇଛି 7ରୁ 12 ବର୍ଷ, କିନ୍ତୁ ତାକୁ ଜିନ୍ ପିଆଜେ କହିଥିଲେ 7 ବର୍ଷରୁ 11 ବା 12 ବର୍ଷ ବୟସ ପର୍ଯ୍ୟନ୍ତ। ତାପରେ ଚତୁର୍ଥରେ ଅଛି କୈଶୋରାବସ୍ଥା। ଏହି ଅବସ୍ଥାରେ ଶିଶୁଠାରେ ଦେଖାଯାଉଥିବା ବୌଦ୍ଧିକ ବିକାଶର ପର୍ଯ୍ୟାୟ ହେଉଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଏବଂ ତା'ର ହାରାହାରି ବୟସ ହେଉଛି 11 ବା 12 ବର୍ଷରୁ ଉର୍ଦ୍ଧ୍ୱ। ତ ଏ ଥିଲା ଶାରୀରିକ ବିକାଶର ପର୍ଯ୍ୟାୟ ଏବଂ ଶାରୀରିକ ବିକାଶର ବିଭିନ୍ନ ପର୍ଯ୍ୟାୟରେ ଶିଶୁଠାରେ ଦେଖାଯାଉଥିବା ବୌଦ୍ଧିକ ବିକାଶର ପର୍ଯ୍ୟାୟ ଏବଂ ତା'ର ହାରାହାରି ବୟସ।
ତ ବୌଦ୍ଧିକ ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା। ଯେହେତୁ ସମ୍ବେଦିକ କାର୍ଯ୍ୟକାରକ ପର୍ଯ୍ୟାୟରୁ ଆରମ୍ଭ ହୋଇ ଏଇଟା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ପର୍ଯ୍ୟନ୍ତ ଚାଲିଛି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଗତି କରୁଛି। ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଘଟୁଥିବା ବୌଦ୍ଧିକ ବିକାଶ ଏହାର ପୂର୍ବ ପର୍ଯ୍ୟାୟରେ ଘଟିଥିବା ବୌଦ୍ଧିକ ବିକାଶ ଉପରେ ନିର୍ଭର କରିଥାଏ। ତ ଏଇଥିରୁ ଆମେ ଜାଣିଲା ଯେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଯେଉଁ ବୌଦ୍ଧିକ ବିକାଶ ହେବ, ତା ଉପରେ ନିଶ୍ଚିତ ଭାବରେ ସମ୍ବେଦିକ କାରକ ପର୍ଯ୍ୟାୟର ବୌଦ୍ଧିକ ବିକାଶର ପ୍ରଭାବ ପଡ଼ିଥିବ। ତ ବୌଦ୍ଧିକ ବିକାଶ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ହେଉଥିବା ବୌଦ୍ଧିକ ବିକାଶ ଉପରେ ତା'ର ପୂର୍ବ ପର୍ଯ୍ୟାୟର ବୌଦ୍ଧିକ ବିକାଶର ପ୍ରଭାବ ପଡ଼ୁଛି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟର ବିକାଶକୁ ମଧ୍ୟ ପ୍ରଭାବିତ କରୁଛି। ତ ବିଭିନ୍ନ ପର୍ଯ୍ୟାୟରେ ଶିଶୁର ବୌଦ୍ଧିକ ଦକ୍ଷତାର ଗୁଣାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବିଭିନ୍ନ ପର୍ଯ୍ୟାୟରେ, ପୂର୍ବ ପର୍ଯ୍ୟାୟରେ ଶିଶୁର ବୌଦ୍ଧିକ ବିକାଶର ଯେଉଁ ପରିବର୍ତ୍ତନ ଦେଖିବାକୁ ପାଉଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଠାରୁ ଅଧିକ ଟିକେ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ, ଅଧିକ ଟିକେ ଗୁଣାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମୋଟାମୋଟି ଭାବରେ କହିଲେ, ଶିଶୁର ଶାରୀରିକ ବିକାଶର ପର୍ଯ୍ୟାୟ ସହିତ ବୌଦ୍ଧିକ ବିକାଶର ପର୍ଯ୍ୟାୟ ଗୁଡ଼ିକ ସମତୁଲନ ରକ୍ଷା କରି ଅଗ୍ରଗତି କରିଥାନ୍ତି। ତ ବୌଦ୍ଧିକ ବିକାଶ ଯେମିତି ଭାବରେ ହେଇଥାଏ, ଠିକ୍ ସେହି ଅନୁଯାୟୀ ଶାରୀରିକ ବିକାଶ ମଧ୍ୟ ହେବାର ଲକ୍ଷ୍ୟ କରାହେଇଛି ବା ଶାରୀରିକ ବିକାଶ ଯେଉଁ ହାରରେ ହେଉଛି, ଯେଉଁ ଗତିରେ ଚାଲିଛି, ସେହି ଗତି ଅନୁଯାୟୀ ବୌଦ୍ଧିକ ବିକାଶ ହେଉଛି। ତ ଶାରୀରିକ ବିକାଶ ଏଠି ଜିନ୍ ପିଆଜେ ଦର୍ଶାଇଛନ୍ତି ଯେ ଶାରୀରିକ ବିକାଶ ଯେମିତି ଭାବରେ ହେଉଛି, ଶାରୀରିକ ବିକାଶ ହେବା ସହିତ ବୌଦ୍ଧିକ ବିକାଶ ହେଉଛି। ତା'ର ଅର୍ଥ ହେଉଛି ବୌଦ୍ଧିକ ବିକାଶ ସେଇ ଶାରୀରିକ ବିକାଶ ଉପରେ ନିର୍ଭର କରୁଛି। ତାପରେ ଆମେ ଦେଖିବା ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟ ସମ୍ବେଦୀକାରକ ପର୍ଯ୍ୟାୟ ଏବଂ ଶାରୀରିକ ବିକାଶର ସେଇ ପର୍ଯ୍ୟାୟ ଥିଲା ଶୈଶବାବସ୍ଥା ଏବଂ ଏହାର ହାରାହାରି ବୟସ ଥିଲା ଜନ୍ମରୁ 2 ବର୍ଷ ବୟସ ପର୍ଯ୍ୟନ୍ତ। ତ ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ ସମ୍ବେଦୀକାରକ ପର୍ଯ୍ୟାୟ କୁହାଯାଏ। ଏହି ପର୍ଯ୍ୟାୟରେ ଶିଶୁର ବୌଦ୍ଧିକ ବିକାଶ ତା'ର ଇନ୍ଦ୍ରିୟାନୁଭୂତି ଉପରେ ନିର୍ଭର କରିଥାଏ। ଶିଶୁ ଇନ୍ଦ୍ରିୟ ଗୁଡ଼ିକୁ ବ୍ୟବହାର କରି ହିଁ ସେ ଅଭିଜ୍ଞତା ହାସଲ କରିଥାଏ, ଯେମିତିକି ଦେଖି, ଶୁଣି, ଚାଖି, ଶୁଙ୍ଘି ବା ଛୁଇଁ। ଆଚରଣର ପୁନରାବୃତ୍ତି ମାଧ୍ୟମରେ ସେ ନିଜ ପରିବେଶର ବିଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିଙ୍କୁ ଚିହ୍ନିବା ଓ ଜାଣିବା ଆରମ୍ଭ କରିଥାଏ। ନୂଆ ନୂଆ ବସ୍ତୁ, ନୂଆ ବ୍ୟକ୍ତି, ନୂଆ ନୂଆ ଘଟଣା ବିଷୟରେ ଜାଣିବା ପାଇଁ ସେ ଆଗ୍ରହ ପ୍ରକାଶ କରିଥାଏ। ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶର ତିନୋଟି ବିଶେଷ ଲକ୍ଷଣ ରହିଛି, ଯେମିତିକି ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରିଥାଏ ଶିଶୁ, କାରଣ ଓ ଫଳାଫଳ ଜାଣିଥାଏ, ଅନୁକରଣ କରିବା ଆରମ୍ଭ କରିଥାଏ। ତ ଏହା ହେଉଛି ସମ୍ବେଦିକ କାରକ ପର୍ଯ୍ୟାୟ ଏବଂ ଏହାକୁ କୁହାଯାଇଛି ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟ। ତ ଏହି ପର୍ଯ୍ୟାୟରେ ଶିଶୁର ବୌଦ୍ଧିକ ବିକାଶ କାହା ଉପରେ ନିର୍ଭର କରୁଛି? ତା'ର ଇନ୍ଦ୍ରିୟାନୁଭୂତି ଉପରେ ନିର୍ଭର କରୁଛି। ଇନ୍ଦ୍ରିୟ ମାଧ୍ୟମରେ ସେ ଅନୁଭୂତି ହାସଲ କରୁଛି ଏବଂ ବିଭିନ୍ନ ବସ୍ତୁ, ଘଟଣା ବିଷୟରେ ସେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛି। ତ ଇନ୍ଦ୍ରିୟ ହିଁ ପରିବେଶର ବିଭିନ୍ନ ବସ୍ତୁ ଓ ଘଟଣା ବିଷୟରେ ଜାଣିବା ପାଇଁ ତାଠାରେ ଆଗ୍ରହ ସୃଷ୍ଟି କରୁଛନ୍ତି ଏବଂ ଇନ୍ଦ୍ରିୟ ହିଁ ତା'ର ବୌଦ୍ଧିକ ବିକାଶ ପାଇଁ ସାହାଯ୍ୟ କରୁଛନ୍ତି। ଯେହେତୁ ସେନ୍ସ ଅର୍ଗାନ୍ସ ବା ଇନ୍ଦ୍ରିୟ ବୌଦ୍ଧିକ ବିକାଶରେ ସହଯୋଗ କରୁଛନ୍ତି ଏହି ଶୈଶବାବସ୍ଥାରେ, ସେଇଥିପାଇଁ ବୌଦ୍ଧିକ ବିକାଶର ଏହି ପର୍ଯ୍ୟାୟକୁ ସମ୍ବେଦୀକାରକ ପର୍ଯ୍ୟାୟ ବୋଲି କୁହାଯାଉଛି। ସେନ୍ସୋରି ମୋଟର ଷ୍ଟେଜ୍ ବୋଲି ଏହି ପର୍ଯ୍ୟାୟକୁ କୁହାଯାଉଛି, ଯେହେତୁ ସେନ୍ସ ଅର୍ଗାନ୍ ମାଧ୍ୟମରେ ପିଲା ପରିବେଶର ବିଭିନ୍ନ ବସ୍ତୁ, ଘଟଣା ବିଷୟରେ ସେ ଜାଣିବା ପାଇଁ ଚାହୁଁଛି। ତ ଏହି ପର୍ଯ୍ୟାୟର ଥିବା ତିନୋଟି ବିଶେଷ ଲକ୍ଷଣକୁ ଆମେ ଜାଣିବା। ପ୍ରଥମଟି ହେଲା ବସ୍ତୁର ସ୍ଥାୟିତ୍ୱ। ଏହି ପର୍ଯ୍ୟାୟରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ପାଇଁ ଶିଶୁ ଆରମ୍ଭ କରିଥାଏ। ଏହି ପର୍ଯ୍ୟାୟର ପ୍ରଥମାର୍ଦ୍ଧରେ ଶିଶୁର ଦୃଷ୍ଟିରେ ବସ୍ତୁ ଓ ବ୍ୟକ୍ତିମାନଙ୍କର ସ୍ଥାୟିତ୍ୱ ନାହିଁ। ମାନେ ଶୈଶବାବସ୍ଥାର ପ୍ରଥମ ପର୍ଯ୍ୟାୟରେ ବା ଶୈଶବାବସ୍ଥା ଯେଉଁ ଅଛି ଜନ୍ମର 2 ବର୍ଷ ପର୍ଯ୍ୟନ୍ତ, ତା'ର ପ୍ରଥମ ଭାଗରେ ଶିଶୁ ଦୃଷ୍ଟିରେ କୌଣସି ବସ୍ତୁ ବା ବ୍ୟକ୍ତିମାନଙ୍କର ସ୍ଥାୟିତ୍ୱ ନଥାଏ। ଗୋଟେ 4 ମାସର ଶିଶୁ ବଲ୍ ସହିତ ଖେଳିବା ଅବସ୍ଥାରେ ଯଦି ବଲ୍ଟି ଗଡ଼ି ଗଡ଼ି ତା ଦୃଷ୍ଟି ବାହାରକୁ ଚାଲିଯାଏ, ତେବେ ସେ ବଲ୍ଟିକୁ ଖୋଜେ ନାହିଁ, ବଲ୍ଟି ନାହିଁ ବୋଲି ଭାବିଥାଏ। ଏହି ସମୟରେ ବଲ୍ର ସ୍ଥାୟିତ୍ୱ ଶିଶୁ ମନରେ ନଥାଏ ବା ଶିଶୁ ବଲ୍ଟି ନାହିଁ ବୋଲି ଭାବିଥାଏ। କିନ୍ତୁ 1ରୁ 2 ବର୍ଷ ବୟସର ଗୋଟିଏ ଶିଶୁ କୌଣସି ବି ବସ୍ତୁ ବା ବ୍ୟକ୍ତିର ସ୍ଥାୟିତ୍ୱ ବିଷୟରେ ଜାଣିପାରେ। ସେଇଥିପାଇଁ ଖେଳିବା ସମୟରେ ବଲ୍ଟି ଗଡ଼ିଗଲେ ବା କୌଣସି ବସ୍ତୁ ବା ସେ ବଲ୍ଟିକୁ କେହି ଯଦି ଲୁଚାଇ ରଖେ, ତେବେ ଶିଶୁ ସେହି ବଲ୍ଟିକୁ ଖୋଜିବା ଆରମ୍ଭ କରିଥାଏ, କାରଣ ସେ ଜାଣିଥାଏ ସେ ବଲ୍ଟି ଅଛି। ତ ଏଠି ଶୈଶବାବସ୍ଥାର ପ୍ରଥମ ପର୍ଯ୍ୟାୟରେ ଶିଶୁ ମନରେ ବଲ୍ ବା କୌଣସି ବି ବସ୍ତୁର ସ୍ଥାୟିତ୍ୱ ନଥାଏ। ଆଖି ସାମ୍ନାରେ ଥିବା ବସ୍ତୁକୁ ହିଁ ସେ ଖୋଜିଥାଏ, ଦେଖିଥାଏ ଏବଂ ସେହି ବସ୍ତୁକୁ ବ୍ୟବହାର କରି ସେ ଖେଳିଥାଏ। କିନ୍ତୁ ଆଖିଠାରୁ କୌଣସି ବି ବସ୍ତୁ ଦୂରେଇ ଗଲେ ତାକୁ ସେ ଖୋଜେ ନାହିଁ, କାରଣ ବସ୍ତୁର ସ୍ଥାୟିତ୍ୱ ବିଷୟରେ ତା'ର ଜ୍ଞାନ ନଥାଏ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 1ରୁ 2 ବର୍ଷ ବୟସ ସମୟରେ ବସ୍ତୁର ସ୍ଥାୟିତ୍ୱ ସମ୍ବନ୍ଧୀୟ ଧାରଣା ପିଲା ମନରେ ଆସିଥାଏ। କୌଣସି ବସ୍ତୁ ହଜିଗଲେ ମଧ୍ୟ ବା ତା ଆଖି ସାମ୍ନାରୁ ଦୂରେଇ ଗଲେ ମଧ୍ୟ, କିଏ ଲୁଚେଇ ରଖିଲେ ମଧ୍ୟ ତାକୁ ସେ ଖୋଜିଥାଏ, କାରଣ ସେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଏ ସମୟରେ ଜାଣିବାକୁ ପାଇଥାଏ। ତାପରେ ହେଉଛି କାରଣ ଓ ଫଳାଫଳ ବିଷୟରେ ଜାଣିବା। ଏହି ସମୟରେ ଶିଶୁ ଆକସ୍ମିକ ଭାବେ କରିଥିବା କାର୍ଯ୍ୟଟିକୁ ପୁନରାବୃତ୍ତି କରି ଖୁସି ହେଇଥାଏ। କୌଣସି ବି କାର୍ଯ୍ୟ ସେ ଆକସ୍ମିକ ଭାବରେ କରି ସେ କ'ଣ କରିଥାଏ? ଖୁସି ହେଇଥାଏ। ତ ଥରେ ଚିମୁଟାକୁ ଫୋପାଡ଼ି ଆନନ୍ଦ ପାଇବା ପରେ ବାରମ୍ବାର ଏହାକୁ ଫୋପାଡ଼ି ଆନନ୍ଦ ପାଏ। ତ କୌଣସି ବି ବସ୍ତୁକୁ ଥରେ ସେ କୌଣସି ପ୍ରକାରରେ ବ୍ୟବହାର କଲା ସମୟରେ ତାକୁ ଯଦି ଭଲ ଲାଗୁଛି, ତାକୁ ଠିକ୍ ସେହିଭଳି ତା'ର ପୁନରାବୃତ୍ତି ସେ ଘଟେଇଥାଏ। ବଲ୍ଟିକୁ ଥରେ ଫିଙ୍ଗିଲା ପରେ ଯଦି ତାକୁ ଖୁସି ଲାଗୁଛି, ତାହେଲେ ସେ ତାକୁ ବାରମ୍ବାର ଫିଙ୍ଗିବା ପାଇଁ ଚେଷ୍ଟା କରିବ। କୌଣସି ବି ବସ୍ତୁକୁ ଥରେ ବାଡ଼େଇଲେ ତାକୁ ଯଦି ଖୁସି ଲାଗୁଛି, ତାକୁ ବାରମ୍ବାର ବାଡ଼େଇବା ପାଇଁ ତାକୁ ଭଲ ଲାଗିବ। କୌଣସି ବସ୍ତୁକୁ ଥରେ ଯଦି ସେ ଭାଙ୍ଗି ଦେଉଛି, ତାକୁ ସେ ବାରମ୍ବାର ଭାଙ୍ଗିବା ପାଇଁ ଚେଷ୍ଟା କରିବ। ତ ବାପାଙ୍କୁ ଡ୍ରେସ୍ ପିନ୍ଧିବା ଦେଖିଲେ ସେ ଜାଣିପାରେ ସେ କେଉଁଠିକୁ ବାହାରକୁ ଯାଉଛନ୍ତି ବା ବାହାରକୁ ଯିବାର ଅଛି। ତ କାରଣ ଓ ଫଳାଫଳ ବିଷୟରେ ଶିଶୁର ଧାରଣା ସୃଷ୍ଟି ହୋଇଥାଏ। ବାପାଙ୍କୁ ଡ୍ରେସ୍ ପିନ୍ଧିବାର ଦେଖିଲେ ସେ ଜାଣିପାରେ ଯେ ସେ କେଉଁଠିକୁ ବାହାରକୁ ଯାଉଛନ୍ତି। ତ ଏଇଥିରୁ ଡ୍ରେସ୍ କ'ଣ ପାଇଁ ପିନ୍ଧୁଛନ୍ତି ବାପା, ସେଇଥିରୁ ପିଲା ଅନୁମାନ କରୁଛି ଯେ ନିଶ୍ଚିତ ଭାବରେ ତାଙ୍କର କେଉଁଠିକୁ। ତାପରେ ହେଉଛି ଅନୁକରଣ କରିବା। ଏହି ସମୟରେ ଶିଶୁ ଅନ୍ୟମାନଙ୍କର କଥା, ଶବ୍ଦ ଓ କାର୍ଯ୍ୟକୁ ଅନୁକରଣ କରିବା ଆରମ୍ଭ କରିଥାଏ। ଅନ୍ୟମାନଙ୍କର କଥାର ଶବ୍ଦକୁ ଅନୁକରଣ କରେ, ଅନ୍ୟମାନଙ୍କର କାମକୁ ବା କାର୍ଯ୍ୟକୁ ସେ ଅନୁକରଣ କରିବା ଆରମ୍ଭ କରିଥାଏ। ଏହି ସମୟରେ ବିଭିନ୍ନ ପଶୁପକ୍ଷୀର ସ୍ୱର ଓ ବ୍ୟକ୍ତିମାନଙ୍କର କଥା ଓ କାର୍ଯ୍ୟକୁ ସେମାନଙ୍କର ଅନୁପସ୍ଥିତିରେ ଅନୁକରଣ କରିଥାନ୍ତି। ଯେମିତିକି ଶିଶୁଟିକୁ ଯଦି ପଚରାଯିବ କାଉ କିପରି ଭାବେ ରାବେ, ତେବେ ସେ କହିବ କା କା। ବାପାଙ୍କ ଡ୍ରେସ୍ ପିନ୍ଧା, ଜୋତା ପିନ୍ଧା ଆଦିକୁ ମଧ୍ୟ ସେ ନକଲ କରିଥାଏ। ପରିବାର ଅନ୍ୟ ସଦସ୍ୟମାନଙ୍କ ବିଭିନ୍ନ କାର୍ଯ୍ୟକୁ ସେ ନକଲ କରିବା ଆରମ୍ଭ କରିଥାଏ। ବିଭିନ୍ନ ପଶୁପକ୍ଷୀଙ୍କର ସ୍ୱରକୁ ଅନୁକରଣ କରିଥାଏ। ତ ଏହି ସମୟରେ ଶିଶୁଠାରେ ଅନୁକରଣର ବିକାଶ ହୋଇଥାଏ। ଶିଶୁ ଅନୁକରଣ କରିବା ଆରମ୍ଭ କରିଥାଏ। ତ ଏଇଟା ଥିଲା ସମ୍ବେଦୀକାରକ ପର୍ଯ୍ୟାୟ, ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟ। ତ ଏହି ପର୍ଯ୍ୟାୟ ଶେଷରେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଯେ ଏହି ପର୍ଯ୍ୟାୟକୁ ଶୈଶବାବସ୍ଥା ସମୟରେ ଦେଖାଯାଉଥିବା ବୌଦ୍ଧିକ ବିକାଶର ଏହି ପର୍ଯ୍ୟାୟକୁ କ'ଣ ପାଇଁ ସମ୍ବେଦୀକାରକ ପର୍ଯ୍ୟାୟ କୁହାଯାଏ? ତାର ଉତ୍ତର କମେଣ୍ଟ ବକ୍ସରେ ଲେଖି ଜଣାଇବ। ସମ୍ବେଦୀକାରକ ପର୍ଯ୍ୟାୟର ପ୍ରଥମାର୍ଦ୍ଧରେ ପିଲା କ'ଣ ପାଇଁ ଗୋଟେ ବଲ୍ ହଜିଗଲେ ମଧ୍ୟ ବା ତା ଆଖି ସାମ୍ନାରୁ ଦୂରେଇ ଗଲେ ମଧ୍ୟ ଖୋଜି ନଥାଏ? ତାର ଉତ୍ତର ଲେଖି ଜଣାଇବ। ତାପରେ ବୌଦ୍ଧିକ ବିକାଶର ଯେଉଁ ପର୍ଯ୍ୟାୟ ଦିଆହେଇଛି, ତାହା କେଉଁ ମନୋବିଜ୍ଞାନୀଙ୍କ ଅନୁଯାୟୀ ଦିଆହେଇଛି ବା କେଉଁ ମନୋବିଜ୍ଞାନୀ ଗବେଷଣା କରି ବୌଦ୍ଧିକ ବିକାଶର ଚାରିଗୋଟି ପର୍ଯ୍ୟାୟକୁ ନିର୍ଣ୍ଣୟ କରିଛନ୍ତି ଏବଂ ବୌଦ୍ଧିକ ବିକାଶର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ପିଲାର ହାରାହାରି ବୟସ କେତେ ଥାଏ? ତ ଆଜିକାର ଏଇ ସେସନ୍ରେ ପାର୍ଟିସିପେଟ୍ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।